ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ଠିକଠାକ ଅଛି। ତ ଆଜି ଆମେ ଯିବା ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ ଆଉ ଆସିକି କହିବା ତା ରିଭ୍ୟୁ କ'ଣ ହେଇଛି। ତ ଆମେ କାଲି ଯାଇଥିଲେ ବ୍ରହ୍ମାସ୍ତ୍ର ମୁଭି ଦେଖିବା ପାଇଁ। ତ ମୁଭି 2:30ରୁ ଥିଲା, ମିନିମମ୍ 5ଟା 5:30 ପର୍ଯ୍ୟନ୍ତ ମୁଭି ଥିଲା। ତ ଆଜି ମୁଁ ତାର ଅନେଷ୍ଟ ରିଭ୍ୟୁ କରିବି, ମାନେ କ'ଣ କି ସବୁ ଆକ୍ଚୁଆଲି ମୁଭିରେ କ'ଣ ହେଇଛି। ତାର ଦୁଇଟା ଭଲ ସାଇଡ୍ କହିବି, ତାର ଦୁଇଟା ଖରାପ ସାଇଡ୍ କହିବି। Obviously I am not a film maker, ନା ମୁଁ ପ୍ରଡ୍ୟୁସର, ନା ମୁଁ ସେ ଲାଇନ୍ର କିଛି, ବଟ୍ ଏଜ୍ ଏ ଭ୍ୟୁଅର ଦୃଷ୍ଟିରୁ ମୁଁ ମୋର କିଛି ମତ ରଖିତେ ଚାହୁଁଛି ସେ ମୁଭିର। ତ କହିବିନି କି ସେ ମୁଭିଟା ଗୋଟେ ମାନେ ବହୁତ ହାଇପ୍ କ୍ରିଏଟ୍ କଲା ଭଳିଆ ମୁଭି ବା ବହୁତ ବହୁତ ହାଇ ପୋଟେନ୍ସିଆଲ ମୁଭି, ବଟ୍ ଏଟା ବି କହିବିନି କି ପୁରାପୁରି ଲୋ ଲେଭେଲର ମୁଭି, ତାକୁ ଦେଖିଲେ ପୁରାପୁରି ମାନେ ତମକୁ ଠିକ୍ ଲାଗିବନି କିମ୍ବା ବୋରିଂ ଲାଗିବ କିମ୍ବା ତମେ ଶୋଇପଡ଼ିବ ହଲ୍ରେ, ସେମିତି ବି ନୁହେଁ। ତ ଫାଷ୍ଟ ଦୁଇଟା ତାର ବହୁତ ଭଲ କହିଦେଉଛି, ଖରାପଟା ପରେ କହିବା। ତ ଫାଷ୍ଟ ଭଲ କିସ ଅଛି ଯେ ଇଣ୍ଡିଆରେ like Brahmastra like movie VFX level ଯେତିକିରେ କରାହେଇଛି ବ୍ରହ୍ମାସ୍ତ୍ରରେ, ସେତିକି ଲେଭେଲର ଭିଏଫଏକ୍ସ ଆଜି ପର୍ଯ୍ୟନ୍ତ କେଉଁ ମୁଭିରେ ନଥିଲା। ହଁ, ମୁଁ ମାନୁଛି କିଛି କିଛି ଭିଏଫଏକ୍ସ ଆମକୁ ବାହୁବଲି ଟାଇପ୍ ମୁଭିରେ ଦେଖିତେ ମିଳିଥିଲା, ବଟ୍ ଏତେ ହାଇପ୍ ଲେଭେଲର ଭିଏଫଏକ୍ସ କୌଣସି ମୁଭିରେ ଦେଖିତେ ମିଳିନଥିଲା। ତ କିଛି ଛୁଆ ବା ସାଙ୍ଗଙ୍କ ହିସାବରେ କିମ୍ବା କିଛି ଲୋକଙ୍କ ହିସାବରେ ତ ସେମାନେ କ'ଣ କରୁଛନ୍ତି କି ସେମାନେ କମ୍ପେୟାର କରୁଛନ୍ତି this movie with MCU, Marvel Cinematic Universe। ତ ମୁଁ ଏଇଠି ଗୋଟେ କଥା କହିତେ ଚାହିଁବି କି ମାର୍ଭେଲ ସିନେମାଟିକ୍ ୟୁନିଭର୍ସର ତାଙ୍କ ଲେଭେଲ କିଛି ଅଲଗା, ସେମାନେ କିଛି ଅଲଗା ଲେଭେଲରେ ସେଟାକୁ ପ୍ରଡକ୍ସନ କରୁଛନ୍ତି। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମାର୍ଭେଲ ସିନେମାଟିକ୍ ୟୁନିଭର୍ସ ଟାଇପ୍ର ଗୋଟେ ଭର୍ସ ତିଆରି କରାହେଉଛି, ମାନେ ଅସ୍ତ୍ରାଭର୍ସ ତିଆରି କରାହେଉଛି। ତ ସେଇଟାକୁ ଯଦି କମ୍ପେୟାର କରିବା ଆମେ ଇଣ୍ଡିଆ ସିନେମା ସାଙ୍ଗରେ, ଇଣ୍ଡିଆର ପୁରୁଣା ସିନେମା ତା କ୍ରାଇଟେରିଆ ସାଙ୍ଗରେ କମ୍ପେୟାର କରିବା, ତ obviously this is a one piece। VFX ପାଇଁ, ତାର ଗ୍ରାଫିକ୍ସ ପାଇଁ, ତାର ଯୋଉ ସିନେମାଟିକ୍ ଅଛି ସଟ୍ସ ପାଇଁ ତ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ଏକର୍ଡିଂ ଟୁ ଭିଏଫଏକ୍ସ। ସେକେଣ୍ଡ ଜିନିଷ କହିବି, ୟାକୁ ମାନେ ଏମସିୟୁ ସାଙ୍ଗରେ କମ୍ପେୟାର କରିକି କିଛି ଫାଇଦା ନାହିଁ, କାରଣ ଗୋଟେ ଟାଇମ୍ ଏମସିୟୁର ଏମିତି ବି ଥିଲା ଯେ ଟାଇମ୍ରେ ଏମସିୟୁ ପୁରା ବୁଡ଼ିବା କାଗାରରେ ଆସିଯାଇଥିଲା। ତାପରେ ବି ଏମସିୟୁ ତାର ମାନେ କ'ଣ ତାର ଲେଭେଲକୁ ଇନକ୍ରିଜ କରି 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 ଆଜି ଏଇ ଲେଭେଲରେ ପହଞ୍ଚିଛି। ତାର ଯେବେ ମାନେ ତିଆରି ହେଇଥିଲା ସେ ଲେଭେଲକୁ ଆମେ ଦେଖିତେ ଗଲେ ସିଏ ବି ବହୁତ ଜିରୋ ଲେଭେଲରୁ ଷ୍ଟାର୍ଟ କରିଥିଲା। ତାପରେ ଦ୍ୱିତୀୟ କଥା ହଉଛି କି ସେମାନେ ଗୋଟେ ଅସ୍ତ୍ରାଭର୍ସ ବନାଉଛନ୍ତି ଲାଇକ୍ ଏମସିୟୁ। ସେମାନେ ଯେମିତି ସୁପର ପାୱାର ସବୁ ବନେଇକି, ସୁପର ହିରୋ ସବୁ ବନେଇକି ତାଙ୍କର କ୍ୟାରେକ୍ଟର ଗୋଟେ ଗୋଟେ ମୁଭି ସବୁ ତିଆରି କରୁଛନ୍ତି, ତାଙ୍କର ଗୋଟେ ଭର୍ସ ସିନେମାଟିକ ୟୁନିଭର୍ସ ବନେଇଛନ୍ତି। ସେମିତି ବି ଅସ୍ତ୍ରାଭର୍ସର ତାମାନେ ଗୋଟେ ୟୁନିଭର୍ସ ବନୁଛି, ତା ଦ୍ୱାରା ତାର ବି ଅଲଗା ଅଲଗା ସିନେମା କିମ୍ବା ତାର ବି ଅଲଗା ଅଲଗା ଗୋଟେ ଗୋଟେ ମୁଭି ତିଆରି ହେଇ ଚାଲିବ ଆଉ ସେଟା ଆମକୁ ବହୁତ ଠିକ ଠାକ ଲାଗିବ, ଅବଭିୟସ କଥା, ଠିକ ଠାକ ଲାଗିବ। ତ ଏଇଟା ଥିଲା ତାର ଦୁଇଟା ଠିକ ପଏଣ୍ଟ, ମାନେ ଯେଟା କି ମତେ ଠିକ ଲାଗିଲା ମୁଭିରେ। ତ ତାପରେ ଆମର ଆସିଲା ଦୁଇଟା ଖରାପ ପଏଣ୍ଟ, ଅବଭିୟସ କଥା। ତ ଦୁଇଟା ଜିନିଷ ଖରାପ ଏଇଥିପାଇଁ ହେଇଛି, ଗୋଟେ ହଉଛି ଷ୍ଟୋରି ଲାଇନ୍ ଅଫ୍, ସେକେଣ୍ଡ ହଉଛି ଡାଇଲଗ। कि भाई प्यार की शक्ति, प्यार की शक्ति, प्यार की शक्ति में शुरू होता, मतलब ଆରମ୍ଭ ହେଲା ଫିଲ୍ମ प्यार की शक्ति, प्यार की शक्ति, प्यार की ଶକ୍ତିରେ, ଏଣ୍ଡ ବି ହେଇଗଲା ଫିଲ୍ମ ପ୍ୟାର କି ଶକ୍ତିରେ। ତ ସେଇଟା ବହୁତ ୱିୟର୍ଡ ଲାଗିଲା ମୁଭିରେ। ଅବଭିୟସ କଥା କି ପାଇଁ କି ଯେ ଟାଇମରେ ଆସିକି ଆମର ଏଇ ଜେନେରେସନ ପହଞ୍ଚିଛି, ତାକୁ ସେଇ ଜିନିଷଟା ଅବଭିୟସଲି ପସନ୍ଦ ଆସୁନି। ଆଉ ପ୍ୟାରଟା ଏମିତି ଦେଖାଇଥାନ୍ତା କିଛି ଅଲଗା ଲେଭେଲର, ମାନେ 2 ଦିନ ବି ଦେଖା ହେଇନାହାନ୍ତି hero heroine, totally 1 to 2 days ବି ହେଇନି, ବଟ୍ ନିଭା ନିଭିଙ୍କ ପ୍ୟାରରୁ ଡାଇରେକ୍ଟ ଅସ୍ତ୍ରାଭର୍ସ, ସେମାନେ ଅସ୍ତ୍ରାଭର୍ସରେ ଯାଇକି ଅସ୍ତ୍ର ସାଙ୍ଗରେ ଫାଇଟ୍ କରୁଛନ୍ତି। ତ ସେଇ ଜିନିଷଟା ବହୁତ ୱିୟର୍ଡ ଲାଗିଲା। ଦୁଇ ଜିନିଷ ଷ୍ଟୋରି ଲାଇନ୍ ଅପରେ ଷ୍ଟୋରି ବୁଝିବା ଟିକେ କଷ୍ଟ ହେଇଗଲା। ମାନେ ଷ୍ଟୋରି ଯେମିତି ଗୋଟେ ସିମ୍ପଲ ଲୋକକୁ ବୁଝତେ ପଡିବ, ସେ ସେଇ ଷ୍ଟୋରିଟାକୁ ଆରାମସେ ଇଜିଲି କେମିତି ବୁଝିଯିବ, ସେମିତି ନାହିଁ। ଫାର୍ଷ୍ଟ ହାଫ୍ର ଷ୍ଟୋରିଟା ବହୁତ ଇଜିଲି ବୁଝିହେଲା, କିନ୍ତୁ ସେକେଣ୍ଡ ହାଫ୍ର ଯୋଉ ଷ୍ଟୋରି ତାକୁ ବୁଝତେ ମାନେ ଲୋକକୁ ମାନେ 100 କି ସବୁ 1000 IQ ଦରକାର ବୁଝିବା ପାଇଁ। ତ ତାକୁ ବୁଝତେ ଇଜି ବି ହେଲାନି କି ବୁଝିବା ମାନେ ଏତେ ଠିକ ସେ ଲାଗିଲାନି କି ଷ୍ଟୋରି ଲାଇନ୍ ଠିକ ଅଛି ବୋଲି। ସେଟା ଗୋଟେ କଥା। ଷ୍ଟୋରି ଫାର୍ଷ୍ଟ ହାଫ୍ରେ ବହୁତ ଶୋଇଗଲା। ଫାର୍ଷ୍ଟରେ ଦେଖାଏ କି ଶାହରୁଖ ଖାନଙ୍କ ଫାଇଟଟା ଦେଖାଏ ୱିଥ୍ ପୁରୁଣା ମାନେ ଗୁଣ୍ଡା, ତାଙ୍କର ସବୁ ଦୁଶ୍ମନୀ ଅଛି ଯେ ଗୁଣ୍ଡାମାନଙ୍କ ସାଙ୍ଗରେ, ତ ତାଙ୍କ ସାଙ୍ଗରେ ଫାଇଟଟା ପୁରା ଫୁଲ୍ ଅଛି ସେଠି।
ଯେ କ'ଣ କିସ ସେମାନେ ଫାଇଟ୍ କଲେ, କି ପାଇଁ ଫାଇଟ୍ କରୁଛନ୍ତି, କେଉଁ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ବ୍ରହ୍ମାସ୍ତ୍ର ଅବଭିୟସଲି ତାଙ୍କ ପାଖରେ ଯେ ପାୱାର ଅଛି ସେଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସବୁ କିଛି ଚାଲିଲା। ତାପରେ ଲଭ୍ ଷ୍ଟୋରି ୟା ୟା ମାନେ ସେ ୟାଟା ବହୁତ ଲମ୍ବିଗଲା। ମାନେ ଏତେ ଲମ୍ବିବା ଜରୁରୀ ନଥିଲା। ମାନେ କହିତେ ଗଲେ ଯଦି ସେଇ ଲଭ୍ ଷ୍ଟୋରି ମଝିରେ ବି ଏଇ ଫାଇଟ୍ଟା ବିଚ୍ ବିଚ୍ରେ ଚାଲି ଚାଲି ରହିଥାନ୍ତା ଆଉ ତାପରେ ନାଗାର୍ଜୁନ ଇଣ୍ଟ୍ରୋଡ୍ୟୁସ୍ ହେଇଥାନ୍ତେ, ତ ସେଇଟା ମାନେ ଫିଲ୍ମଟାକୁ ଗୋଟେ ରେସ୍ ଦେଇଥାନ୍ତା, ଗୋଟେ ସ୍ପିଡ ଅପ୍ ଧରିଥାନ୍ତା ମୁଭିଟା ପୁରା ଅଲଗା ଷ୍ଟାଇଲରେ, କି ମାନେ ଏମିତି ଫିଲ୍ ହେଇଥାନ୍ତା କି ମାନେ ହଁ, ମୁଭିଟାରେ ଆମେ ବୋର୍ ହଉନେ। ଏଇ ଜିନିଷଟା ହେବା ଦ୍ୱାରା କି ହେଲା କି ଫାଷ୍ଟ ହଁ, ବହୁତ ଏକ୍ସାଇଟେସନ, ବହୁତ ଏକ୍ସାଇଟେସନ, ବହୁତ ହାଇପ୍ କ୍ରିଏଟ୍ ହେଇଗଲା। ତାପରେ ହାଇପ୍ ପୁରାପୁରି ଖସିଗଲା ଏକା ବେଳେ ଗୋଟେ ତଳ ଲେଭେଲକୁ, ଯେ ଲେଭେଲରେ ମାନେ ଲୋକ ଆଉ ବୋରିଂ ହେଇଗଲେ, ଦେଖତେ ଇଚ୍ଛା କଲେନି। ତ ମତେ ସେଇ ଜିନିଷଟା ଖରାପ ଲାଗିଲା କି ମଝିରେ ଟିକେ ଖାଲି ଶୁଆଇ ଦେଇଛନ୍ତି ସେଇ ଫାଷ୍ଟ ହାଫ୍ରେ। ତାପରେ ଶାହରୁଖ ଖାନଙ୍କ ଆକ୍ଟିଂ ଆଉ ନାଗାର୍ଜୁନ ଆକ୍ଟିଂ ଅସମ। ମାନେ କ'ଣ କହିବି, ମାନେ ସେମାନଙ୍କ ଯୋଗୁଁ କହିତେ ଗଲେ ଫାଷ୍ଟ ହାଫ୍ଟା ସମ୍ଭାଳିକି ରହିଛି ସେମାନଙ୍କ ଯୋଗୁଁ ହିଁ। ନହେଲେ ଯଦି ଏଇ ଲଭ୍ ଷ୍ଟୋରି ଚାଲି ଚାଲିକା ଚାଲିଥାନ୍ତା ତ ପୁରା ଖତମ, ହାଫ୍ ଟାଇମ୍ ବେଳକୁ ଲୋକ ଅଲରେଡି ବୋର୍ ହେଇଥାନ୍ତେ। ତ ଏଇଟା ଗୋଟେ କଥା କହିଲି। ଦୁଇ କଥା ଅଛି ଡାଇଲଗ। ମୁଁ ଏଇଟା ଏଇଥିପାଇଁ କମ୍ପେୟାର କରିବି ଏବେ କେଜିଏଫ୍ 2 ସାଙ୍ଗରେ। ତ କେଜିଏଫ୍ 2 ସାଙ୍ଗରେ କିମ୍ବା ଅଲଗା ପିକ୍ଚର ସାଙ୍ଗରେ କମ୍ପେୟାର କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଇ ଉଦ୍ଦେଶ୍ୟରେ କମ୍ପେୟାର କରୁଛି କି ଡାଇଲଗ ମତେ ବୁଝେଇତେ ଅଛି କି କେଜିଏଫ୍ 2ରେ ଏମିତି ଏମିତି ଡାଇଲଗ ଅଛି କି एक माँ का ममता बोल रहा है कि तू सुल्तान बनेगा। वो जो चीज वो बोलता है ना, वो चीज में ऐसे गूजबम्प्स क्रिएट होते हैं कि मतलब लगता है कि मतलब हाँ, कुछ डायलॉग बोला है ये, मतलब दिल को आके छू जाता है। ସେମିତି ଗୋଟେ ବି ଡାଇଲଗ ଏଇ ମୁଭିରେ ନାହିଁ ଯେଟା କି ଆସିକି ଡାଇରେକ୍ଟ ପଶିଯିବ ଦିଲରେ କି ହଁ, ଲାଗିବ କି ହଁ, ଏଟା ଗୋଟେ ମାନେ ୟୁନିକ୍ ଡାଇଲଗ କହିଲା ସେ, ୟୁନିକ୍ କିଛି ଗୋଟେ ବନେଇ କହିଲା। ୟୁନିକନେସ୍ ଡାଇଲଗରେ ଟୋଟାଲି ନଥିଲା। ସେଇ ପୁରୁଣା କାଳର ଯେମିତି ଚାଲିଥିଲା ଲଭ୍ ଷ୍ଟୋରିଆ, ଲଭ୍ ଷ୍ଟୋରିଆ, ଲଭ୍ ଷ୍ଟୋରିଆ, प्यार की ताकत, प्यार की ताकत, प्यार की ताकत। ଆଉ କହିତେ ଗଲେ ଆଲିଆ ଭଟ୍ଟର ଡାଇଲଗ, क्या हो तुम, कौन हो तुम, कैसे हो तुम, क्यों हो तुम, अरे नहीं हो तुम, तुमको नहीं होना चाहिए था, आलिया भट्ट को नहीं होना चाहिए था वो मूवी में, सच बताऊं। और वही आलिया भट्ट ସେଇ ଡାଇଲଗ ଗୁଡ଼ା ସବୁ ମାନେ କହିତେ ଗଲେ ବାର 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 repetition, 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 repetition ଯେତେବେଳେ ଆସିଲା, ଲୋକମାନଙ୍କୁ ବହୁତ ବୋର୍ କଲା। ଏକ ତ ଡାଇଲଗ, ଦୁଇ ହେଇଗଲା ଆମର ଷ୍ଟୋରି ଲାଇନ୍ ଅପ୍। କେବଳ ଏଇ ଦୁଇଟା ଜିନିଷ ଯଦି ବହୁତ ସୁଇଟ୍ରେ ଷ୍ଟାର୍ଟିଂ ହେଇକି ବହୁତ ସୁଇଟ୍ ସେ ଏଣ୍ଡିଂ ହେଇଥାନ୍ତା, ତ ମୁଭି ବହୁତ ବହୁତ ଭଲ ଲାଗିଥାନ୍ତା। ତ ତାପରେ ଦେଖାଯାଉ, ତାର ସେକେଣ୍ଡ ପାର୍ଟ ତ ଆଇବ ଦେବ। ତ ଦେବ ଦେଖିବା କ'ଣ ସେମାନେ ସେଠି କିଛି ତାଙ୍କର ଇନକ୍ରିଜ୍ କରୁଛନ୍ତି ଲେବୁଲ କି ଡିକ୍ରିଜ୍ କରୁଛନ୍ତି ଲେବୁଲ କି ସେମ୍ ଲେବୁଲରେ ଚାଲୁଛନ୍ତି। ଯଦି ଆଗରୁ ସୁଟ୍ ହେଇଯାଇଥିବ ଅଲରେଡି, ତ ଆମକୁ ସେଇ ସେମ୍ ଲେବୁଲ ଦେଖତେ ହିଁ ମିଳିବ, ସେମ୍ ଲେବୁଲରେ ଚାଲିବ, ଚାଲିବ, ଚାଲିକି ରହିବ। କିନ୍ତୁ ଯଦି ସେଟା ଆ ପରେ ସୁଟ୍ ହବ କିମ୍ବା ଜଣା ନାହିଁ ସେଟା କୋଉ ଟାଇମରେ ସୁଟ୍ ହବ, କ'ଣ ହବ, ତ ସେଇ ହିସାବରେ ଦେଖାଯାଉ ସେମାନେ ସେକେଣ୍ଡ ପାର୍ଟରେ କ'ଣ କରୁଛନ୍ତି। ଫାଷ୍ଟ ମୁଭିରେ କହିହବନି ସେମାନେ କ'ଣ କଲେ ନ କଲେ। ଅବଭିୟସଲି ଭଲ ସାଇଡ୍ ଅଛି, ମାନେ ଠିକ୍ ସାଇଡ୍ ଅଛି ଯେ ଲେବୁଲରେ ଗୋଟେ ମାନେ ଆମେ ଭାବିଥିଲୁ କି ହଁ, ଆନିମେସନ୍ ଆଉ ଆମର ମେନଲି ଭିଏଫଏକ୍ସ ଯେ ଲେବୁଲରେ ହେବା କଥା, ସେଇ ଲେବୁଲରେ ହେଇଥିଲା ପୁରାପୁରି। ବଟ୍ ଷ୍ଟୋରି, ଡାଇଲଗ ପୁରା ଖତ, ପୁରା ଭାଙ୍ଗ ପିଇକି ଲେଖା ହେଇଥିଲା ଟୋଟାଲି। ମାନେ ଠିକ୍ ସେ ଲେଖା ହେଇନି କିମ୍ବା ଠିକ୍ ସେ ଆଇଦର ଆକ୍ଟର ଆକ୍ଟିଂ କରିପାରିନାହାନ୍ତି କି ଠିକ୍ ସେ ଲେଖା ହେଇନି ଯୋଉ ରାଇଟର ଲେଖିଛି। ତ ଆଜି ପାଇଁ ରିଭ୍ୟୁ ଏତିକି। ତ ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।
हाँ, और एक बात, स्टोरी मूवी में हो या लाइफ में, थोड़ा बहुत तो होनी चाहिए, तभी तो देखने का मज़ा आता है।